ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହା ନଭେମ୍ବର ମାସରେ ସିଂହ ରାଶିର ଭାଗ୍ୟଫଳ କିପରି ରହିବ, ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ମିଳିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ଏ ମାସରେ ରହିବ ଜାଣିନେବା। ଆପଣଙ୍କର ରାଶିର ଅଧିପତି ରବି ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ସେଠାରେ ସେ ବକ୍ରି ହୋଇ ତୃତୀୟ ସ୍ଥାନ ତୁଳା ରାଶିରେ ପ୍ରବେଶ କରିବେ 23 ତାରିଖ ଦିନ ଠାରୁ। ରାହୁଙ୍କର ଚଳନ ଆପଣଙ୍କର ସପ୍ତମରେ, କେତୁଙ୍କର ଚଳନ ଆପଣଙ୍କ ରାଶିରେ, ଶନିଙ୍କର ଚଳନ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ, ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ମାସ ସାରା ରହିବ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ଶୁକ୍ର ତାଙ୍କ ସ୍ୱରାଶି ତୁଳା ରାଶିରେ ପ୍ରବେଶ କରିବେ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ଏ ମାସରେ ବହୁତ ପରିଶ୍ରମ ବିଭିନ୍ନ ଦିଗରେ କରିବେ। ଏହି ସମୟରେ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ଅଶୁଭରେ ରହିବ। ଦ୍ୱାଦଶରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ବିଭିନ୍ନ ଦିଗରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଏବେ ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ବାଧା ମଧ୍ୟ ଉପୁଜିପାରେ। ଏ ମାସରେ ଆପଣଙ୍କର ଚତୁର୍ଥରେ ରବି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ରକ୍ତଚାପ କିଛି ବେଳେବେଳେ ବଢ଼ିପାରେ। ଶନି, ରାହୁ, ଶନିଙ୍କର ସ୍ଥିତି ମଧ୍ୟ ଅଶୁଭରେ ରହୁଥିବାରୁ ଶରୀରରେ ବେଳେବେଳେ ଇନଫେକ୍ସନ୍ ବୃଦ୍ଧି, ମୁଣ୍ଡଜନିତ ପୀଡ଼ା ଏବଂ ଅସ୍ଥିଗତ ପୀଡ଼ା ବେଳେବେଳେ ବଢ଼ିପାରେ। ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ, ଯେହେତୁ ଆପଣଙ୍କର ରାଶିର ପଞ୍ଚମ ଭାବର ଗ୍ରହ ବୃହସ୍ପତି ଏବେ ଅଶୁଭରେ ଚଳନ କରୁଛନ୍ତି। ସନ୍ତାନମାନଙ୍କ ପାଇଁ ଆପଣ ବହୁତ ଗୁଡ଼ିଏ ଖର୍ଚ୍ଚ ମଧ୍ୟ ଏ ମାସରେ କରିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟ ମିଶ୍ରିତ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଆପଣଙ୍କର କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଏ ମାସରେ ଆସିବାର ସମ୍ଭାବନା ରହିଛି। କର୍ମାଧିପତି ଶୁକ୍ର ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ 2 ତାରିଖ ଠାରୁ ଚଳନ କରିବେ, ଯାହାଫଳରେ ଆପଣ ନିଜ କ୍ୟାରିୟରରେ ଅନେକ ଅଦଳ ବଦଳ କରିବାର ସମ୍ଭାବନା ରହିଛି। ଛୋଟ ମୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ। କ୍ରିଏଟିଭିଟି କାର୍ଯ୍ୟ ଯେଉଁମାନେ କରୁଛନ୍ତି କିମ୍ବା କଳାତ୍ମକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ ଏହି ସମୟରେ ଅଧିକ ସେଥିରେ ସଫଳ ମଧ୍ୟ ହୋଇପାରନ୍ତି। ଲେଖାପଢ଼ା କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବ। ଲେଖାଲେଖି କାର୍ଯ୍ୟରେ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ସରକାରୀ ଚାକିରି ବାକିରି ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଇଣ୍ଟରଭ୍ୟୁ ଇତ୍ୟାଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ବୁଧ, ରବି, ଶୁକ୍ର ଇତ୍ୟାଦି ଗ୍ରହ ଆପଣଙ୍କୁ ଏ ମାସରେ ମଧ୍ୟ ସଫଳତା ଦେଇପାରନ୍ତି। ଦର୍ଶକ ବନ୍ଧୁ, ତୃତୀୟ ସ୍ଥାନରେ ଶୁକ୍ରଙ୍କ ସହିତ ରବିଙ୍କର ଯୋଗ ସମ୍ବାଦ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ଆପଣଙ୍କର ପରିଶ୍ରମ ଯେମିତି, କର୍ମକ୍ଷେତ୍ରରେ ସେମିତି ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ଭାବର ଗ୍ରହ ବୁଧ ମଧ୍ୟ ଏ ମାସରେ ଶୁଭରେ ରହୁଥିବାରୁ ଭଲ ରୋଜଗାର ମଧ୍ୟ କରିପାରନ୍ତି, କିନ୍ତୁ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବୃହସ୍ପତି ଯେହେତୁ ଦ୍ୱାଦଶରେ ଚଳନ କରୁଛନ୍ତି, ଅଯଥା ବ୍ୟୟ ବୃଦ୍ଧି ମଧ୍ୟ ବିଭିନ୍ନ ଦିଗକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ବୁଲାବୁଲିରେ ଖର୍ଚ୍ଚ ବଢ଼ିବ, ପିଲାମାନଙ୍କ ପିଛରେ ଖର୍ଚ୍ଚ ବଢ଼ିବ, ଏଜୁକେସନରେ ବହୁତ ଖର୍ଚ୍ଚ ମଧ୍ୟ ଏହି ସମୟରେ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ କ୍ୟାରିୟରରେ ପରିବର୍ତ୍ତନ କରିବାର ନୂତନ ସମ୍ଭାବନା ମଧ୍ୟ ରହିବ। ଆପଣ ସାହସୀ ହେବେ, ପରାକ୍ରମୀ ହେବେ। ଜମିବାଡ଼ି କାର୍ଯ୍ୟ ଏବଂ କୃଷି ସମ୍ବନ୍ଧିତ କାର୍ଯ୍ୟ ସହିତ ଯେଉଁମାନେ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ବନ୍ଧୁ, ଆପଣଙ୍କର ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମରେ ରାହୁଙ୍କର ଚଳନ ରହୁଛି। ସପ୍ତମାଧିପତି ଶନି ଅଷ୍ଟମରେ ଚଳନ କରୁଥିବାରୁ ବ୍ୟବସାୟୀ ବନ୍ଧୁମାନେ ବହୁତ ପରିଶ୍ରମ, ଷ୍ଟ୍ରଗଲ୍ ମଧ୍ୟ ସମୟ ସମୟ କରିବେ। ଭାଗିଦାରୀରେ କୌଣସି ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ କିମ୍ବା ଅଧିକ ନିବେଶ କୌଣସି ବ୍ୟବସାୟ ବାଣିଜ୍ୟରେ ଏହି ସମୟରେ ନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆପଣ ଋଣ ନେଇଛନ୍ତି, ଋଣ ଜନିତ କାର୍ଯ୍ୟରୁ କିପରି ଶୀଘ୍ର ମୁକ୍ତି ପାଇବେ, ସେସବୁ ଦିଗରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମିଶାମିଶି ଶୁଭ ଫଳ ଆପଣଙ୍କୁ ମିଳିବାକୁ ଏ ମାସରେ ଯାଉଛି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, କୌଣସି ଶିକ୍ଷା ପାଇଁ କିମ୍ବା ମନୋରଞ୍ଜନ କରିବା ପାଇଁ, ଏ ମାସରେ ଆପଣଙ୍କୁ ବୃହସ୍ପତି ସବୁ ସେ ଦିଗରେ ଖର୍ଚ୍ଚ ବଢ଼ାଇବା ସହିତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଆପଣଙ୍କର ଚତୁର୍ଥରେ ରବି ଏବଂ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଅଗ୍ରିକଲଚର ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ ଏବଂ ବିଶେଷ କରି।
ସରକାରୀ ବିଭାଗରେ ସେସବୁ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। ମେଡ଼ିକାଲ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ମଧ୍ୟ କିଛି ଦିଗରେ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମାଧିପତି ବୃହସ୍ପତି ଦ୍ୱାଦଶରେ ଚଳନ କରୁଛନ୍ତି, କିନ୍ତୁ ଏ ମାସରେ ବୁଧ, ଶୁକ୍ର ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଭରପୁର ରହିବ। ହଉ ବା ନ ହଉ, ଆପଣ ସେଥିରେ ମଧ୍ୟ ଚେଷ୍ଟା କରିବେ। ଅବଶ୍ୟ କିଛି କିଛି ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ କରିପାରନ୍ତି। ବେଳେବେଳେ ଅନ୍ୟମନସ୍କ ରହିବେ। ପାଠପଢ଼ାରେ ଯେତିକି ଫୋକସ୍ ଦେବା କଥା ଟିକେ କମି ରହିବ। ତେଣୁ ଏ ମାସରେ ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରିବା ଆବଶ୍ୟକ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ବୃହସ୍ପତିଙ୍କର ଚଳନ ଅଶୁଭରେ ରହୁଛି। ସପ୍ତମରେ ରାହୁଙ୍କର ଚଳନ, ଶନି ଅଷ୍ଟମରେ ଚଳନ କରୁଥିବାରୁ ଜୀବନସାଥୀଙ୍କର ଦେହ ପାକୁ ନେଇ ବେଳେବେଳେ ଆପଣ ଚିନ୍ତା ପ୍ରକଟ କରିବେ। ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ବେଳେବେଳେ ଉପୁଜିପାରେ। ସେସବୁକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଶାଶୁ ଶ୍ୱଶୁର ଘରର ସହଯୋଗ କିଛି ମାତ୍ରାରେ ଏ ମାସରେ ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫର ସ୍ଥିତି ସେତେ ଭଲ ରହିବ ନାହିଁ। ଯଦି ଆପଣ କାହାକୁ ମନ କଥା କହିବା ପାଇଁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ଆପଣ କହିଦିଅନ୍ତୁ, କିନ୍ତୁ ତାଙ୍କ ତରଫରୁ କିଛି ଭଲ ରିପ୍ଲାଏ ଆସିବ ବୋଲି ସେଥିରେ କିଛି ଗ୍ୟାରେଣ୍ଟି ଏ ମାସରେ ନାହିଁ। ଯେଉଁମାନଙ୍କର ପ୍ରେମରେ ସମସ୍ୟା ପୂର୍ବରୁ ଲାଗି ରହିଛି, ସେମାନେ ମଧ୍ୟ ବାଧାବିଘ୍ନର ସମ୍ମୁଖୀନ ବେଳେବେଳେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଘର ପରିବାର ପାଇଁ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ। ସେଥିରେ କିଛି ଖର୍ଚ୍ଚ ବଢ଼ିପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମାସଟି ସେତେ ଅନୁକୂଳ ରହିବ ନାହିଁ। ଏ ମାସରେ ଆପଣ ବିଦେଶ ଗସ୍ତ କରିବେ, ସନ୍ତାନଙ୍କ ପିଛରେ ଖର୍ଚ୍ଚ କରିବେ, କ୍ୟାରିୟରରେ ପରିବର୍ତ୍ତନ କରିବେ, ଭଲ ରୋଜଗାର କରିପାରନ୍ତି। ଏସବୁ ବିଭାଗରେ ଆପଣଙ୍କୁ କିଛି ଶୁଭ ଅଶୁଭ ଫଳ ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ବୃହସ୍ପତିଙ୍କର ଚଳନ ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଗୁରୁବାର ଦିନ କରିବା ଆବଶ୍ୟକ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ, ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, କାରଣ ରବି ମଙ୍ଗଳଙ୍କର ପ୍ରଭାବରେ ବେଳେବେଳେ ଘରେ ଟିକେ ଅଶାନ୍ତି ଉପୁଜିଥାଏ ବା ପାରିବାରିକ କଳହ ବେଳେବେଳେ ବଢ଼ିପାରେ। ତେଣୁ ସୁନ୍ଦରାକାଣ୍ଡ ପାଠ କଲେ ଏସବୁ ମଧ୍ୟ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଭାଗ୍ୟଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।